ଆଜି ଆମେ ଯାଇକି ବୁଲି ଆସିବା ବୈଶିଙ୍ଗାରୁ ମାତ୍ର 15 କିଲୋମିଟର ଡିଷ୍ଟାନ୍ସରେ ଥିବା ମାଣତ୍ରୀର ବହୁତ ବଡ଼ ଜାଗର ମେଳା। ତ ଚାଲନ୍ତୁ, ସେଠୁ ବୁଲି ଆସିବା ମାଣତ୍ରୀ ଜାଗର ମେଳା। ସମସ୍ତଙ୍କୁ ହର ହର ମହାଦେବ। ସନ୍ଧ୍ୟା ସୁଦ୍ଧା ମେଳା ଭିତରକୁ ଏଣ୍ଟ୍ରି କରିବୁ ବୋଲି ଭାବିଥିଲୁ, କିନ୍ତୁ ମେଳା ଭିତରକୁ ଏଣ୍ଟ୍ରି କରୁ କରୁ ଆମକୁ ହେଇଗଲା ରାତି 8ଟା ସମୟ। ଆଉ କେତେ ମାତ୍ରାରେ ଭିଡ଼ ଦେଖନ୍ତୁ, ପୁରା ଫସିକିନା ରହିଯାଇଥିଲୁ ଆମେ। ପାର୍କିଂ ଅଛି ଆଗକୁ, ବହୁତ ବଢ଼ିଆ ପାର୍କିଂ ସୁବିଧା ଅଛି, କିନ୍ତୁ ଲୋକମାନେ କ'ଣ କରୁଛନ୍ତି ନା ଫୋର୍ ହ୍ୱିଲର୍ ଏକା ସବୁ ରୋଡ଼ରୁ ପୁରା ଏନ୍ଏଚ୍ରୁ ଜଷ୍ଟ ତଳକୁ ଖସିବାକୁ ଯେଉଁଠି ପଡ଼େ ମାଣତ୍ରୀ ମନ୍ଦିରକୁ କି ମେଳାକୁ ଯିବା ପାଇଁ, ସେଇଠୁ ପାଖରୁ ଲୋକମାନେ ପୁରା ଫୋର୍ ହ୍ୱିଲର୍ ସାଇଡ଼୍ରେ ଲଗେଇ ଦେଇଛନ୍ତି ରୋଡ଼ ସାଇଡ଼୍ରେ, ଯେଉଁଥିପାଇଁ କି ରୋଡ଼ ପୁରା ଜାମ୍ ହେଇଯାଇଥିଲା। ଆମକୁ ବହୁତ ଟାଇମ୍ ଲାଗିଲା ମେଳା ଭିତରକୁ ଯିବା ପାଇଁ। ଫିର୍ ବି ଆମେ ସେମାନଙ୍କ ପାଇଁ ଅପେକ୍ଷା ନ କରିକି ଆମେ ଲେଡ଼ିଜ୍ ମାନେ ସବୁ ପଳେଇ ଆସିଲୁ। ସେ ତାଙ୍କର ଗାଡ଼ି ଲଗେଇକିନା ଆସିଲେ। ଏଣ୍ଟ୍ରି କରୁ କରୁ ଏଠି କାମଧନ୍ଦା.କମ୍ରେ ଆଗେ ମୁଁ ଭାବିଲି ଆପ୍ଲାଏ କରିଦେବି, ଯେହେତୁ ବେକାର ଯୁବକ ଯୁବତୀ ମଧ୍ୟରୁ ମୁଁ ବି ଜଣେ। ତ ଏଠି କାମଧନ୍ଦାରେ ଆପ୍ଲାଏ କରିସାରିଲା ପରେ ଏବେ ଚାଲନ୍ତୁ ମେଳା ଭିତରକୁ ଯିବା। ପ୍ରଥମରୁ ଦେଖିଦେଲେ ଏଠି ଗୋଟେ ଝିଅଟା କେମିତି ଦଉଡ଼ି ଉପରେ ଠିଆ ହେଇକି ଡ୍ୟାନ୍ସ କରୁଛି। ତାପରେ ଦେଖୁ ଦେଖୁ ପୁରା ଖାଲି ଖାଇବା ଦୋକାନ ହିଁ ଦେଖାଯାଉଛି ଆଖି ସାମ୍ନାରେ। ଆଉ ଭିତରକୁ ଯିବୁ କ'ଣ, ଖାଲି ତ ଖାଇବା ଜିନିଷ ଆଖି ଆଗକୁ ଆସିଯାଉଛି। ଆଖି ଆଗକୁ ଆସୁ ନ ଆସୁ, ନାକ ଆଗ କ'ଣ ସ୍ମେଲ୍ କରିନେଉଛି କ'ଣ କ'ଣ ଖାଇବା ଜିନିଷ ଅଛି। ତ କଣ୍ଟ୍ରୋଲ କରିକିନା ଖାଇବା ଉପରୁ ମନ ଟିକେ ହଟେଇକି ଚାଲନ୍ତୁ ସବୁ ଦୋକାନ ଟିକେ ବୁଲି ଦେଇଯିବା, କାରଣ ଆସିଛୁ ମେଳା, ପ୍ରାୟ ଲୋକ ଆସନ୍ତି ମେଳା କିଛି ଭଲ ଜିନିଷପତ୍ର ଶସ୍ତାରେ ଟିକେ କିଣିବା ପାଇଁ। ଆଉ ଇଏ ଯେଉଁ ଦେଖୁନାହାନ୍ତି ବୁରା ଗୁଡ଼ାକରେ ବସିଛି, ଏଇଟା ହେଉଛି ଆମ ମେଳାର ପୁରା ଫେମସ୍ କ'ଣ ଚଣା ଉଖୁଡ଼ା କୁହନ୍ତି ୟାକୁ। ଆଉ ତାପରେ ଏଠି ଦେଖନ୍ତୁ ମାଟି ଜିନିଷ, କେତେ ମାଟି ଜିନିଷ ଅଛି ଆଉ ବହୁତ ଶସ୍ତା ଶସ୍ତା ଜିନିଷ ଅଛି। ବହୁତ କମ୍ କମ୍ ପ୍ରାଇସ୍ରେ ଆପଣ ପାଇଯିବେ, ପୁରା ଏଫୋର୍ଡେବଲ୍ ପ୍ରାଇସ୍ ଯାହାକୁ କୁହନ୍ତି, ସେଇ ପ୍ରାଇସ୍ରେ ଆପଣ ପାଇଯିବେ ଏଗୁଡ଼ାକୁ। ମୟୂରଭଞ୍ଜରେ ତ ଏସବୁ ଜିନିଷ ବହୁତ କମନ୍। ମାନେ କ'ଣ, ଯେତେବେଳେ ଏବେ ସିନା ଟ୍ରେଣ୍ଡିଂ ଚାଲିଛି ମାଟି ବାସନରେ ୟୁଜ୍ କରିବା, ମାଟି ବାସନରେ ଖାଇବା ବନେଇବା କି ଟ୍ରେଣ୍ଡିଂ ଚାଲିଛି, କିନ୍ତୁ ମୟୂରଭଞ୍ଜରେ ସବୁବେଳେ ହିଁ ଏଇସବୁ ଜିନିଷ ବିକ୍ରି ଚାଲିଥାଏ ଆଉ ୟୁଜ୍ ବି ଚାଲିଥାଏ। ମେଳାର ଏପଟ ସାଇଡ଼୍ରେ ଯେଉଁ ଖାଲି ପଡ଼ିଆଟା ଅଛି, ସେଠି ଆମର ଯାତ୍ରା ପଡ଼ିଛି। ଯାତ୍ରାରେ ଏଠିକି କୁଆଡ଼େ ନିଶା ମହାରଣା ମ୍ୟାଡ଼ାମ୍ ବି ଆସୁଛନ୍ତି, ତ ସେଥିପାଇଁ ବୋଧେ ଭିଡ଼ ବି ବହୁତ ଲାଗିଗଲାଣି। ବହୁତ ଭିଡ଼ ଥିଲା ଆଜି ମେଳା। ଆଉ ଏସବୁ ଦେଖନ୍ତୁ, ଏଇଟା ସବୁ କ'ଣ କାଇଁଚ ବଇଁଚରେ ସବୁ ତିଆରି। ଆମର ଟୁକେଇ, କୁଲେଇ, ଜାଳି, ପାଛିଆ, ଚଳଦୁଆ, ଯାହାକୁ ଆମେ ସାନ ବେଳରୁ ଆମ ଆଖି ଦେଖିଲା ଠାରୁ ଆମେ ଏସବୁ ଜିନିଷ ଦେଖି ଆସୁଛୁ ଆଉ ୟୁଜ୍ ବି କରି ଆସୁଛୁ। ଏଠି ବାଦାମ ଦୁଇଟା ପାଟିରେ ପକେଇ ପକେଇକିନା ବିକ୍ରି କରିବା ପାଇଁ ବସିଛନ୍ତି। ଏଠି ଗୋଟେ ଟାଟୁ ଦୋକାନ ବି ବସିଯାଇଛି, ଟାଟୁ ବି କରିପାରିବେ। ଯିଏ ଇଚ୍ଛା ଥିବ ଆସିକିନା ଟାଟୁ ବି ଆରାମସେ କରିପାରିବେ। ଏ ସାଇଡ଼୍ରେ ଟାଟୁ ଦୋକାନ ସାମ୍ନାରେ କିନା କି ଚିକେନ୍ ତନ୍ଦୁରୀ ତିଆରି ଚାଲିଛି, ବାସ୍ନା ମାନେ ମୁଁ ତ ନନଭେଜ୍ ଖାଏନି, କିନ୍ତୁ ଏଗୁଡ଼ା ଦେଖିକିନା ଭାବୁଛି ଯାଉଛି ଖାଇଦେବି ଆଜିଠାରୁ ଟିକେ ନନଭେଜ୍ ଆଉ କ'ଣ। ତ ଇଏ ସବୁ ରହିଲା ଲସି ଦୋକାନ, ଚାଟ୍ ଦୋକାନ, ସବୁ ପ୍ରକାର ଖାଇବା ଦୋକାନ ଆପଣମାନଙ୍କୁ ମିଳିଯିବ। ଏବେ ପଡ଼ିଲା ଫାଇନାଲି ମଥୁରା କେକ୍ ଦୋକାନ। ଏମିତି କୌଣସି ଗୋଟେ ମେଳା ଯାତ୍ରା ଆପଣ ବିନା ମଥୁରା କେକ୍ରେ ମିଳିବ ନାହିଁ। ପ୍ରତ୍ୟେକ ମେଳା ଯାତ୍ରାରେ, ଛୋଟରୁ ଛୋଟ ମେଳା ହେଇଥାଉ ପଛେ, ମଥୁରା କେକ୍ ଦୋକାନଟା ନିହାତି ପଡ଼ିଥିବ। ଜଷ୍ଟ ଅଳ୍ପ କିଛି ବାଟ ମେଳା ବୁଲିକି ଆସିଲା ବେଳକୁ ଏଠି ମାଣତ୍ରୀ ମନ୍ଦିର ପଡ଼ିଗଲା। ତ ସେଥିପାଇଁ ଆମେ ଭାବିଲୁ ଆଗ ମାଣତ୍ରୀ ମନ୍ଦିର ଭିତରକୁ ପଶିଯିବୁ, ଟିକେ ମନ୍ଦିର ବି ବୁଲି ଆସିବୁ। ରାତିରେ ତ ଶିବଙ୍କ ଦର୍ଶନ କରିହେବ ନା ନାହିଁ ଜଣା ନାହିଁ, କିନ୍ତୁ ମନ୍ଦିରଟା ଆଟଲିଷ୍ଟ ଟିକେ ବୁଲିଯିବା। ଆଉ ମନ୍ଦିର ବହୁତ ବଢ଼ିଆ ସେ ସଜା ହେଇଥିଲା। ଜାଗର ମେଳା ପଡ଼ିଛି, ଜାଗର ଫାଗର ପାଇଁ ବହୁତ ବଢ଼ିଆ ସେ ଲାଇଟ୍ ଏକା ଦେଇକିନା ମନ୍ଦିର ପୁରା ସୁନ୍ଦର ଭାବରେ ସଜା ହେଇଥିଲା। ଆମର ଏପଟ ସାଇଡ଼୍ର ବହୁତ ବଡ଼ ମନ୍ଦିର, ମାନେ ମାଣତ୍ରୀର ଶିବ ମନ୍ଦିର କହିଲେ ଲୋକ ପୁରା, ମାନେ ମାଣତ୍ରୀ କହିଲେ ଲୋକ ମାଣତ୍ରୀର ଶିବ ମନ୍ଦିରକୁ ହିଁ ବୁଝନ୍ତି। ବହୁତ ବଡ଼ ମେଳା ବି ପଡ଼େ ଆଉ ବହୁତ ବଡ଼ ଶିବ ମନ୍ଦିର ବି ଏଇଟା। ତ ଏଠିକିନା ଆମେ ଭିତରକୁ ଆସୁଛେ। ଆମ ଝିଅର ଆକ୍ସନ୍ ଦେଖନ୍ତୁ, ସେ ପୁରା ଭେନିଟି କାନ୍ଧରୁ ଖୋଲିବାର ନାହିଁ, ଦି ଆଈଙ୍କୁ ପଛରେ ପଛରେ ଦୌଡ଼ଉଛି। ଆଉ ସେ ପୁରା ଷ୍ଟାଇଲ୍ ମାରିକିନା ଭେଣ୍ଟି ଭେଣ୍ଟି କାନ୍ଧେଇକିନା ଆସିଛି ମେଳା ବୁଲିବା ପାଇଁ। ତ ଏଠି ଆମେ ପ୍ରଥମେ ପ୍ରବେଶ କରୁଛୁ ମାଣତ୍ରୀ ମନ୍ଦିର ଭିତରକୁ। କେତେ ବଢ଼ିଆ ସେ ସଜା ହେଇନି ମନ୍ଦିରଟା, ପୁରା ଫୁଲମାଳ ଏକା ସବୁ ଦେଇକି ଲାଇଟ୍ ଫାଇଟ୍ ବଢ଼ିଆ ଡେକୋରେସନ୍ ହେଇଛି। ମନ୍ଦିର ବି ଖୋଲା ଅଛି ଏବେ, କାରଣ ଲୋକ ଆସୁଛନ୍ତି ରାତିରେ ବୁଲାବୁଲି କରିବା ପାଇଁ, ସେଥିପାଇଁ ମନ୍ଦିର ବି ଖୋଲା ଅଛି। ମନ୍ଦିର ଭିତରକୁ ଏଣ୍ଟ୍ରି କରୁ କରୁ ଆଗେ ଗୋଟେ ବଡ଼ ଗଛଟା ପଡ଼ିବ। ଏଇଟା କି ଗଛ ମୋତେ ଜଣା ନାହିଁ, ଯଦି କିଏ ଜାଣିଥିବେ କହିବେ, ପତ୍ର ଦେଖିକି ଯଦି ଜାଣିପାରୁଥିବେ କହିବେ। ତ ମନ୍ଦିର ତ ମଝିରେ ରହିଲା, ତାପରେ ମନ୍ଦିରକୁ ଯାହା ଘେରିକିନା ଚାରିପଟେ ଯେଉଁ ବେଢ଼ା ରହିଛି, ବେଢ଼ାଟା ଟିକେ ହାଇଟ୍ରେ କରିଦିଆହେଇଛି। ତା ଉପରେ ଦେଇକି ଆପଣ ମନ୍ଦିରଟା ମସ୍ତ ବୁଲି ପାରିବେ। ତ ଆମେ ତା ଉପରକୁ ବି ଯିବା, ଆଗ ଏଠି ତଳେ ଟିକେ ବୁଲି ଦେଇ ସାରି। ତ ଇଏ ହେଉଛି ମନ୍ଦିରର ରାତି ଟାଇମ୍ର ଭିୟୁଟା। ସେ ପୁଣି ଜାଗର ଟାଇମ୍ରେ ବହୁତ ଭିଡ଼ ଭିଡ଼ ଅଛି, କିନ୍ତୁ ଏମିତି ନର୍ମାଲି ଆପଣ ଜାଗର ମେଳା ସରିଗଲା ପରେ ଆସିଲେ ବହୁତ ଫାଙ୍କା ଫାଙ୍କା ଥାଏ। କିନ୍ତୁ ମନ୍ଦିର ବହୁତ ପ୍ରସିଦ୍ଧ, ସେଥିପାଇଁ ଲୋକ ଗହଳି ତ ଥାଏ, କିନ୍ତୁ ଏତେ ଅଧିକ ନଥାଏ। ଆଉ ହଁ, ଯଦି କିଏ ମନ୍ଦିରଟାକୁ ଦିନ ଟାଇମ୍ରେ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ତାର ଭିଡ଼ିଓ ବି ମୋ ଚ୍ୟାନେଲରେ ଅଲରେଡ଼ି ଅଛି, କାରଣ ଆମେ ଆଗରୁ ଥରେ ଆସିକି ଏ ଜାଗାରେ ଏ ମନ୍ଦିରରେ ବୁଲିକି ଭିଡ଼ିଓ କରିଥିଲି ଆଉ ମୁଁ ତାକୁ ଚ୍ୟାନେଲରେ ବି ଅପଲୋଡ଼ କରିଥିଲି। ଆଉ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ମାଣତ୍ରି ମନ୍ଦିରର ଯେଉଁ ମହାଦେବ ଅଛନ୍ତି, ତାଙ୍କ ନାଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିନାହିଁ, ଭୁଲି ଯାଇଛି। ଏଠି ଯେଉଁ ଶିବ ଅଛନ୍ତି, ତାଙ୍କ ନାଁ ହେଉଛି କଖାରୁଆ ବୈଦ୍ୟନାଥ। ତ ସିଏ କଖାରୁଆ ବୈଦ୍ୟନାଥ ନାମରେ ପ୍ରସିଦ୍ଧ, ମାନେ ଜାଣନ୍ତି ଲୋକ ତାଙ୍କୁ। ପ୍ରଥମେ ମୁଁ ଆପଣଙ୍କୁ କହିଥିଲି ନା ଭିଡ଼ିଓ ଷ୍ଟାର୍ଟରେ ଯେ ବହୁତ ଭିଡ଼ ଅଧିକ ଥିଲା, ସେଥିପାଇଁ ଆମେ ଆଗ ପଳେଇ ଆସିଥିଲୁ, ସେମାନେ ସବୁ ରହିଯାଇଥିଲେ ଗାଡ଼ି ପାର୍କ କରିକି ଆସିବେ ବୋଲି। ତ ଦେଖନ୍ତୁ, ଏବେ ଯାଏଁ ବି ସେମାନେ ଆସିକି ପହଞ୍ଚି ନାହାନ୍ତି ଏ ଜାଗାରେ। ଏତେ ଅଧିକ ଭିଡ଼ ଯେ ସେମିତି ରୋଡ଼ରେ ହିଁ ଅଛନ୍ତି, ନା ଗାଡ଼ି ଆଗକୁ ଯାଇପାରୁଛି ନା ଏପଟ ସାଇଡ଼୍, ମାନେ ଟୋଟାଲି ଗାଡ଼ି ଆଉ କ୍ରସ୍ କରିପାରୁନାହିଁ। ଏପଟୁ ପୁରା ମୁହାଁମୁହିଁ ହେଇକିନା ଗାଡ଼ି ଠିଆ ହେଇଛନ୍ତି, ଏବେ ଯାଏଁ ବି ସେମାନେ ଆସିପାରିନାହାନ୍ତି। ତ ଆମେ ଆମର ଭାବିଲେ ଆଟଲିଷ୍ଟ ଆମେ ହେଲେ ବୁଲି ସାରି, ତ ତାଙ୍କ ଗାଡ଼ି ସେଠି ରିଲିଜ୍ ହେଲା ବେଳକୁ ଆମ ବୁଲା ସରିଯାଇଥିବ, ଆମକୁ ନେଇକି ପଳେଇବେ। ଆଉ ଏମିତିରେ ତ ବି ସେମାନଙ୍କୁ ଏ ମେଳା ଫେଳା ବୁଲିବାକୁ ପସନ୍ଦ ଲାଗେନି ବୋଧେ, ଭଲ ଲାଗେନି। ସେଥିପାଇଁ ଆମେ ବି ତାଙ୍କ ପାଇଁ ଅପେକ୍ଷା ନ କରିକି ଆସିକି ବୁଲୁଛୁ ଏଠି। ଆଉ ଝିଅ ତାର ଉପରକୁ ଉଠି ଯାଇଛି, ମମି ଆଣ୍ଟି ମାଙ୍କ ସହିତ ଉପରକୁ ଉଠି ଯାଇଛି। ମୁଁ ଯେଉଁ କହିଥିଲି ଆପଣଙ୍କୁ, ମନ୍ଦିର ତ ମଝିରେ ରହିଲା, ତ ତା ଚାରିପଟେ ପୁରା ବେଢ଼ା ତିଆରି କରାହେଇଛି, ଯେଉଁଟାକି ହାଇଟ୍ରେ ଅଛି। ତା ଉପରେ ଝିଅର ବହୁତ ନଖରାମି, ବହୁତ ବଦମାସି ସେ ଦେଖାଉଥିଲା ଉପରକୁ ଉଠି ଯାଇକିନା। ତ ଏଇଟା ହେଉଛି ତାର ଯିବା ପାଇଁ ରାସ୍ତା ଅଛି, ଦୁଇ ସାଇଡ଼୍ରେ ଅଛି। ଅଧା ଗୋଟେ ଅଧା ଯିବା ପାଇଁ ଗୋଟେ ସାଇଡ଼୍ ଅଛି, ଆଉ ଅଧା ଯିବା ପାଇଁ ଆଉ ଗୋଟେ ସାଇଡ଼୍ରେ ଅଛି। ତ କୁହନ୍ତି ଯେ ମନ୍ଦିର, ଯେକୌଣସି ବି ମନ୍ଦିର ଆପଣ ଯାଆନ୍ତୁ, କେବେ ପୁରା ବେଢ଼ା ପରିକ୍ରମା କରନ୍ତିନି, ଅଧା ବେଢ଼ା ପରିକ୍ରମା କରନ୍ତି। ସେଥିପାଇଁ ଆମେ ଅଧା ବେଢ଼ା ପରିକ୍ରମା କରିବା ପାଇଁ ଏପଟ ସାଇଡ଼୍କୁ ପଳେଇ ଆସିଛୁ। ଆରପଟ ସାଇଡ଼୍ ଆପଣମାନଙ୍କୁ ଖାଲି ଜଷ୍ଟ ଭିଡ଼ିଓରେ ଦେଖେଇଦେବି। ଆଉ ଏପଟ ସାଇଡ଼୍ରେ ଆମେ ଟିକେ ବୁଲାବୁଲି କରିବା ଆଉ ଟିକେ ବସିକି ଫଟୋ ଫଟୋ ଉଠେଇବା। ତ ଏଠି ମମି ଆଉ ଛୁଆ ବସିଯାଇଛନ୍ତି ଫଟୋ ଭିଡ଼ିଓ ଏକା ଉଠେଇବା ପାଇଁ। ସେ ପୁରା ଭେନିଟି ତା ଟୋଟାଲି ତା କାନ୍ଧରୁ ଓହ୍ଲଉ ନାହିଁ ଭେନିଟି, ଖାଲି ଭେନିଟି କାନ୍ଧିକି ଚାଲିଛି। ଆଉ ଏଠି ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଲାଗୁନି ସଜାସଜି। ରାତିରେ ଯାତ୍ରା କ'ଣ ହେବ, କେଉଁ ଯାତ୍ରା ଚାଲିବ ରାତିରେ ଆଜି, ସେସବୁ ପାଇଁ ଆନାଉନ୍ସମେଣ୍ଟ ଜୋରସୋର ଚାଲିଛି। ସେଠି ସେପଟେ ଯେତେ ଜୋର ମାଇକ୍ ବାଜୁଛି, ସେତେ ଜୋର ଆନାଉନ୍ସମେଣ୍ଟ ଚାଲିଛି। ଏପଟେ ଝିଅର ବଦମାସି, ତାର ଧାଁ ଦୌଡ଼ ସେତେ ଅଧିକ ଜୋରସୋର ଚାଲିଛି। ତ ଏବେ ଆମେ କ'ଣ ହାଫ୍ ସାଇଡ଼୍ଟା ଆମେ ବୁଲି ଦେଇ ଆସିଲୁ। ବୁଲି ଆସିଲା ପରେ ପୁରା ମନ୍ଦିର ଫ୍ରଣ୍ଟକୁ ଲାଗିକି ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗେଟ୍ ତଳେ ଆମେ ଯେଉଁ ଏଣ୍ଟ୍ରି କରିଥିଲୁ, ତା ଉପରର ଏଇଟା ହେଉଛି ଡିଜାଇନଟା। ଆର ସେପାରିକି ରହିଲା ବାକି ହାଫ୍ଟା। ଆମେ କିନ୍ତୁ ହାଫ୍ ବୁଲିକିନା ପଳେଇ ଯିବା, କାହିଁକିନା ଆମକୁ ମେଳାରେ ଆହୁରି ବୁଲିବାର ଅଛି। ଆଉ ଭାବିଛୁ ଆଜି ପୁରା ମେଳାଟା କମ୍ପ୍ଲିଟ୍ ବୁଲିଦେବା ବୋଲି। ତ ମୁଁ ଭାବିଥିଲି ବହୁତ ବଡ଼ ମେଳା ପଡ଼େ ବୋଲି। ଆଉ ମମି ଏକା, ମୁଁ ତ ପ୍ରଥମ ଥର ଆସିଛି, ମମି ଏକା କିନ୍ତୁ ଆଗରୁ ବି ଆସିଛନ୍ତି। ସେମାନେ କହୁଥିଲେ ଆଗରୁ ଅଧିକ ବଡ଼ ମେଳା ପଡ଼ୁଥିଲା, ଆଉ ଏଇ ଟାଇମ୍ରେ କ'ଣ ଆହୁରି ଅନ୍ୟ ଦୁଇ ତିନି ଜାଗାରେ ଏଇ ପାଖାପାଖି ବଡ଼ ବଡ଼ ମେଳା ପଡ଼ୁଛି ନା, ତ ସେଥିପାଇଁ ଦୋକାନ ବି ବୋଧେ କିଛି କମି ଯାଉଛନ୍ତି।
ଗୋଟେ କଥା ବି କହୁନାହାନ୍ତି, ଅଧିକ ଦୋକାନ ବସନ୍ତୁ କି କମ୍ ଦୋକାନ ବସନ୍ତୁ,
ଆମେ କ'ଣ ସବୁ ଦୋକାନୀଙ୍କ ଠାରୁ କିଣୁଛୁ? ଖାଲିଟାରେ ଏଠି ଫୁଟାଣି ମାରିକିନା ଏତେ ଅଧିକ ଦୋକାନୀ ନାହିଁ ଓ କମ୍ ଦୋକାନ ଅଛି, କେତେ କଥା ଖାଲି କହିଯାଉଛି। ତ ଏଠି ମନ୍ଦିର ବୁଲାବୁଲି ସରିଲା, ଏବେ ଆମେ ତଳକୁ ଓହ୍ଲେଇ ଆସିଲୁ। ଷ୍ଟାର୍ଟିଂରେ ଆପଣଙ୍କୁ ଯେଉଁ ବୃଷଭ ମହାରାଜ ଜଗିଛନ୍ତି ଶିବଙ୍କୁ ମୁହଁ କରିକିନା, ସେଇଟା ଆପଣଙ୍କୁ ଦେଖେଇ ନଥିଲି ବୃଷଭ ମହାରାଜଙ୍କର କୁ ଭିଡ଼ିଓରେ, ସେଥିପାଇଁ ଆଗ ତାଙ୍କୁ ଦେଖେଇଦେଲି। ଦେଖେଇ ଦେଇକିନା ଏବେ ଆମେ ଚାଲିଲୁ ମେଳା ଭିତରକୁ ବୁଲିବା ପାଇଁ। ମମିଙ୍କର ତାଙ୍କର ଟିକେ ଘରକରଣା ଜିନିଷ ନେବା ପାଇଁ ସବୁବେଳେ ଅଧିକ ସ୍ପୃହା ଥାଏ, ସେଥିପାଇଁ ସେ ଆଗ ଆସିକି ପହଞ୍ଚିଗଲେ ଏଇଠି ଆମର ସୂର୍ଯ୍ୟ ଦେବତାଙ୍କୁ କିଣିବା ପାଇଁ। ସେ ଭାବୁଛନ୍ତି ଆମ ଘରକୁ ଖାଲି କିଏ ନଜର ଫଜର ଲଗେଇ ଦେଉଛନ୍ତି ନା କ'ଣ, ସେଥିପାଇଁ ଆଗେ ନଜର ନ ଲାଗିବା ପାଇଁ ଏଇଟା ଗୋଟେ କ'ଣ କିଣିନେଲେ, ନଜର ଧାତୁରେ ସବୁ ବନା ହେଇଥାଏ।
ଏତିକି ବେଳେ ଯାଇକି ଏମାନେ ଆସିକି ପହଞ୍ଚିଲେ ଆମ ପାଖରେ। ପହଞ୍ଚିଲା ପରେ ଝିଅ ତା ବାପା ପାଖକୁ ଡିଆଁ ମାରିକି ପଳେଇଗଲା ବେଲୁନ କିଣିବ ବୋଲି। ପୁରା ଲାଇଟ୍ ଫାଇଟ୍ ଦିଆ ବେଲୁନ ଗୁଡ଼ା ତାକୁ ଅଧିକ ଆଟ୍ରାକ୍ଟିଭ୍ ଲାଗୁଛି, ସେଥିପାଇଁ ତାକୁ କିଣିବ ବୋଲି ସେ ଟିକେ ଡିଆଁ ମାରୁଥିଲା। ତ ଏବେ ଚାଲନ୍ତୁ ମେଳା ଭିତରକୁ ଯିବା, ପୁରା ବୁଲିଦେବା। ଆଉ ମେଳା ଭିତରକୁ ଯେମିତି ଆପଣ ଯେକୌଣସି ମେଳାରେ ଆପଣ ପାଇଯିବେ କ'ଣ ଆମର ମଥୁରା କେକ୍, କଟଲେଟ୍, ସେମିତି ଏଇଟା ବି ନିହାତି ଆପଣଙ୍କୁ ମିଳିବ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଏଇଟା ଅବଶ୍ୟ ସବୁ ଛୋଟ ଦୋକାନ, ଛୋଟ ମେଳା ଗୁଡ଼ାକରେ ନଥାଏ, କିନ୍ତୁ ପ୍ରାୟତଃ ମିଡ଼ିୟମ୍ କିମ୍ବା ବଡ଼ ମେଳା ଗୁଡ଼ାକରେ ନିହାତି ଥିବ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ କେବେ କଟକର ପ୍ରସିଦ୍ଧ ଠୁଙ୍କା ପୁରୀ ବୋଲି ମୁଁ ଜାଣିନାହିଁ। କଟକରେ ତ ସମସ୍ତେ କୁହନ୍ତି କଟକର ଫେମସ୍ ହେଉଛି ଦହିବରା, କିନ୍ତୁ ଇଏ ଯେଉଁ ଭାଇନା ସବୁବେଳେ ସବୁ ମେଳାରେ କ'ଣ ପାଇଁ ଇଏ ଯେଉଁ ଲେଖିକିନା ଷ୍ଟଲ୍ ଗୋଟେ ପକାଉଛନ୍ତି କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ପୁରା ଅନ୍ୟାୟ କରିକିନା ଷ୍ଟଲ୍ଟା ପକାଉଛନ୍ତି। ହଉ ଠିକ୍ ଅଛି, ଚାଲନ୍ତୁ ଛାଡ଼ନ୍ତୁ ସେ କଥା। ଏବେ ଦେଖନ୍ତୁ ଏ ଯେଉଁ ଭାଇନାଙ୍କର ଏଠି ଯେଉଁ ବନଉଛନ୍ତି ଠୁଙ୍କା ପୁରୀ, ତାର ଯେଉଁ ଷ୍ଟାଇଲ୍, ପୁରା ସିଂହାସନ ଉପରେ ବସିକିନା ସେ ଯେଉଁ ତାର ସେ ଯେଉଁ ଡୋକୁ ପୁରା ହାତରେ ଥାପି ଥାପି, ବେଲଣା ବାଡ଼ି ଏକା ବି କିଛି ଦରକାର ନାହିଁ, ହାତରେ ଥାପି ଥାପି। ଇଏ ତ ଆହୁରି ପବନରେ ଉଡ଼ଉନାହାନ୍ତି ଯାହା ହଉ, ନହେଲେ ତ ପ୍ରାୟ ଭାଇନାମାନେ ସବୁ ଠୁଙ୍କା ପୁରୀ ବନେଇଲା ବେଳେ ଆହୁରି ହାଇଟ୍ରେ ବସିକି ପୁରା ଉଡ଼େଇ ଉଡ଼େଇକିନା ତେଲରେ ପକେଇକି ଫ୍ରାଏ କରିକି ଛାଣିକିନା ଦିଅନ୍ତି। ତ ଯାହା ବି ହଉ, ଏତେ ଉପରେ ବସିକି ନିଆଁ ତେଲ ସହିତ ଖେଳିବା ବି ଏତେ ସହଜ ନୁହଁ। ତ ତାଙ୍କ ପାଖରେ ସେ କଳା ଅଛି, ସେଥିପାଇଁ ସେ ୟାକୁ କରିପାରୁଛନ୍ତି। ମୋତେ ଛାଡ଼ିଦେଲେ ମୁଁ ତ କିଛି ବି କରିପାରିବିନି। ତ ଏବେ ଚାଲନ୍ତୁ, ଖାଲି ଠୁଙ୍କାପୁରୀ ତ ଦେଖିଲେ ହେବନି, ଆହୁରି ଆଗକୁ ଆଗକୁ ମାଡ଼ିଯିବା ଚାଲନ୍ତୁ। ଆଉ ଭାବୁଛନ୍ତି କି ଠୁଙ୍କାପୁରୀ ଖାଲି ଦେଖିକି ପଳେଇଲେ ଆମେ ଖାଇବାନି? ଖାଇବା ନା, ଅପେକ୍ଷା କରନ୍ତୁ, ରିଟର୍ଣ୍ଣ କଲାବେଳେ ଖାଇବା। ତ ଇଏ ଆମର ଆସିଗଲା ହରେକ ମାଲ 10, ମାନେ ଯେକୌଣସି ଜିନିଷ ଏଠି ନିଅନ୍ତୁ, ପ୍ରତ୍ୟେକ ଗୋଟେ ସିଙ୍ଗିଲ୍ ପିସ୍ର ରେଟ୍ ଆପଣଙ୍କୁ 10 ଟଙ୍କା ମାତ୍ର ପଡ଼ିବ। ସେ ହରେକ ମାଲ 10 ସାମ୍ନାରେ ଏଠି ଯେଉଁ ଗୋଟେ ଷ୍ଟାଚୁ ଦେଖୁଛନ୍ତି, ଇଏ କୌଣସି ଷ୍ଟାଚୁ ନୁହନ୍ତି, ଇଏ ଆମର ଭାଇନା ରୋଜ ଧରିକି ଠିଆ ହେଇଛନ୍ତି ମାଣତ୍ରି ମେଳାରେ। ଏପଟେ ରହିଲା ଛୋଟ ଛୁଆମାନଙ୍କର ଗାଡ଼ି, ଦୋଳି, ଟ୍ରେନ୍, ବସ୍, ଯାହା କିଛି ଏସବୁ ବି ସିଷ୍ଟମ୍ ସବୁ ଆଭେଲେବୁଲ୍ ଅଛି। ଛୋଟ ଛୁଆମାନେ ବି ଆସିକି ପୁରା ଧୁମ୍ ମଚେଇକି ଏନ୍ଜୟ କରିପାରିବେ। ଆମେ ଲେଡ଼ିଜ୍ ମାନେ ମେଳା ଯାତ୍ରାକୁ ଆସିକି ଯଦି କିଛି ଷ୍ଟେସନାରୀ ଜିନିଷ ନ କିଣିଛୁ, ତାହେଲେ ସେ ମେଳା ଯିବା ଧିକ୍। ତ ଏମିତି 50-60ଟା ଷ୍ଟେସନାରୀ ଦୋକାନ ବୁଲି ସାରିଲା ପରେ ଗୋଟେ ଖଣ୍ଡେ ଦୋକାନରୁ ଆମେ 10-20 ଟଙ୍କାରେ କିଛି ଷ୍ଟେସନାରୀ ଜିନିଷ ନିଜ ପାଇଁ କିଣିକିନା ବି ନେଇଛୁ। ସତ କହୁଛି, ମୋର ତ ୱିକନେସ୍ ହେଉଛି ଏ ଯେଉଁ ରଙ୍ଗ ରଙ୍ଗିଆ ଯେଉଁ ଡିଜାଇନ୍ ଡିଜାଇନ୍ ସବୁ କାନଫୁଲ ଯେଉଁ ଟଙ୍ଗା ହେଇଛି। କିନ୍ତୁ କ'ଣ କରିବା, ରେଟ୍ ଗୁଡ଼ା ପଚାରିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ମୁଁ ମନେ ମନେ ଭାବୁଥିଲି, ଏଗୁଡ଼ା ସବୁ 10 ଟଙ୍କିଆ ଲେଖା ହେଇଥାନ୍ତା କି ଗୋଟେ ପିସ୍। ରେଟ୍ ଶୁଣି ଶୁଣି ମନକୁ ବହୁତ ବୁଝେଇବା ପାଇଁ ପଡ଼ିଲା। ତାପରେ ଆସିକି ଠୁଙ୍କାପୁରୀ ପାଖରେ ମନ ପ୍ରାଣ ଆତ୍ମା ସବୁ ଶାନ୍ତି କରିଦେଲୁ ଆମେ। ତ ଏଠି ପ୍ରଥମ ପର୍ଯ୍ୟାୟରେ ଆସିଯାଇଥିଲା ଆମର ଠୁଙ୍କାପୁରୀ, ଦ୍ୱିତୀୟ ପର୍ଯ୍ୟାୟରେ ଆସିବାକୁ ଯାଉଥିଲା ଏଗ୍ ବାଲା ଚାଉମିନ, ଯାହାକୁ ଆଣିବା ପାଇଁ ଭାଇ ପୁରା ଗିଧଙ୍କ ଭଳିଆ ଚାହିଁକିନା ବସିଥିଲା। ବହୁତ ସମୟ ଲାଇନ୍ରେ ରହିଲା ପରେ ତାକୁ ଏଇ ଯେଉଁ ନିହାତି ବେକାର ନହେଲେ ବି ଚଳିବ ଭଳିଆ ବେକାରିଆ ଟେଷ୍ଟ ବାଲା ଚାଉମିନଟା ନେଇକିନା ଆସିଥିଲା। ଆଉ ତାକୁ ପଇସା ଦେଇକି ଯେହେତୁ କିଣିଛୁ, ସେଥିପାଇଁ ଆଖି ବନ୍ଦ କରିକିନା ଖାଇଦେଲୁ। ଘରକୁ ରିଟର୍ଣ୍ଣ କଲାବେଳେ ବହୁତ କିଛି ଜିନିଷ କିଣିଛୁ, କିନ୍ତୁ ତାର ଭିଡ଼ିଓ ଫିଡ଼ିଓ କରିନାହୁଁ। ତାକୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କ'ଣ କ'ଣ ସବୁ ବହୁତ ବଡ଼ ବଡ଼ ଜିନିଷ ଆମେ ମେଳା ଭିତରୁ କିଣି ଆଣିଛୁ। ତ ଫେରିଲା ବେଳେ ଟିକେ ଧୂଆଁ ବାଲା ବିସ୍କୁଟ ଖାଇ ଦେଇକିନା ଯାତ୍ରା ପଡ଼ିଆ ଆଡ଼କୁ ଆଖି ବୁଲେଇ ଦେଲୁ। ଏଇଠିକି ଆସିବେ ଆଜି ରାତିରେ ନିଶା ମହାରାଣା ମ୍ୟାଡ଼ାମ୍। ତ ଝିଅ ପାଇଁ କିଛି କିଣା ହେଇନଥିଲା ସ୍ପେଶାଲ ଜିନିଷ, ସେଥିପାଇଁ ତା ଆଇମା ପୁରା ମନ ଚକଚକ ହେଉଥିଲା। ତ ଏଠୁ ଗୋଟେ ମୁଖା ନେଇକି ଆସିଲେ ତା ପାଇଁ।